ଆଜ୍ଞା ଦେଖନ୍ତୁ, ଆମ ଗର୍ଲସମାନଙ୍କୁ ପର୍ସନାଲି "I love you" ବୋଲି ମେସେଜ୍ କରୁଛନ୍ତି।
କିଏ କରୁଛନ୍ତି ମେସେଜ?
ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ୍ କରୁଛନ୍ତି ଆମ ପ୍ରିନ୍ସିପାଲ୍ ସାର୍।
କିଏ କରୁଛନ୍ତି?
ପ୍ରିନ୍ସିପାଲ୍ ସାର୍ ହିଁ କରୁଛନ୍ତି।
ଶିକ୍ଷକ ପଠାଉଥିଲେ ଅଶ୍ଳୀଳ ମେସେଜ, ଖୋଜୁଥିଲେ ସୁଯୋଗ ଛାତ୍ରୀଙ୍କ ଶରୀରକୁ ଛୁଇଁବାକୁ। ପୁଣି ଶିକ୍ଷା ବିଭାଗରେ ଲାଗିଲା କଳଙ୍କର ଛିଟା। ରସିକିଆ ଶିକ୍ଷକଙ୍କ କାଣ୍ଡ କାରନାମା ପାଇଁ ପୁଣି ବଦନାମ ହେଲା ଶିକ୍ଷା ବିଭାଗ। କୁଆଡ଼େ ରାତି ବଢ଼ିଲେ ସାର୍ଙ୍କ ଦେହର ତାତି ବୃଦ୍ଧି ପାଏ। ରାତିରେ ସାର୍ ପଠାନ୍ତି କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ। ସମୟ ସୁବିଧା ପାଇଲେ ଛାତ୍ରୀଙ୍କ ଶରୀରକୁ ଛୁଇଁ ଖୁସି କରନ୍ତି ମନ। କେବଳ ଏତିକି ନୁହେଁ, ଘରକୁ ଡାକିବା ସହିତ ଅନେକ କଥା ମଧ୍ୟ କୁହନ୍ତି। ଶେଷରେ ଶିକ୍ଷକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ମୁହଁ ଖୋଲିଲେ ଛାତ୍ରୀ। ଆଉ ଏକାଠି ହେଲେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବିରୋଧରେ ସ୍ୱର ଉଠାଇବାକୁ।
ସାର୍, ଆମେ ଡାଏଟ୍ରୁ ଆସିଛୁ। ଆମର ଇସ୍ୟୁସ୍ କ'ଣ ହେଉଛି କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ। ଇସ୍ୟୁସ୍ ହେଉଛି ଏଇଟା କି ଆମ ପ୍ରିନ୍ସିପାଲ୍ ସାର୍ ମାନେ ଏମିତି ଆମକୁ ହାରାସ କରୁଛନ୍ତି ମେଣ୍ଟାଲି, ଆମେ ହଇରାଣ ହେଇଗଲୁଣି। ପିଲା କାନ୍ଦି କାନ୍ଦି ସେନ୍ସଲେସ୍ ହେଇଯାଉଛନ୍ତି। ପିଲା ଯଦି କାନ୍ଦିକି ମୁହଁ ବୁଲେଇକି ପଡ଼ିଗଲେ, ସାର୍ଙ୍କୁ ଆମେ କହୁଛୁ କି ସାର୍, ଇଏ ମୁହଁ ବୁଲେଇକି ପଡ଼ିଗଲା, ଆମେ ମେଡ଼ିକାଲ ଯିବୁ କି କ'ଣ ମାନେ କହିଲେ ସାର୍ ଇଗ୍ନୋର ମାରିକି ପଳାଉଛନ୍ତି। ଯଦି ସେ କ୍ୟାମ୍ପସର ପ୍ରିନ୍ସିପାଲ୍ ତାଙ୍କେ, ତାଙ୍କର ତ ସେତିକି ରେସ୍ପନ୍ସିବିଲିଟି ଅଛି। ଗୋଟେ ପିଲାର ହେଲ୍ଥ ଇସ୍ୟୁସ୍ କି ଇଭେନ୍ ତାର ଯଦି ଡେଥ୍ ବି ହେଇଗଲା, ରେସ୍ପନ୍ସିବିଲିଟି କିଏ? ସେ ସେନ୍ସଲେସ୍ ହେଲେ ବି କିଛି ନାହିଁ, ସେ ଇଗ୍ନୋର ହିଁ କରିଦେଉଛନ୍ତି। ସାର୍, ମେନ୍ ହେଉଛି କି ଦେଖ, ବର୍ଷା ବି ପଡ଼ୁଥିବ, ପିଲାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲେ ବି ଆସିକି ଗାର୍ଡେନିଂ କର କହୁଛନ୍ତି। ଏମିତି ବାଉଣ୍ଡ କରୁଛନ୍ତି, କନ୍ଦେଇ ଦେଉଛନ୍ତି, ନ କରିଲେ ହେବନି। ମାନେ ଏମିତି ଟାଇପ୍ର ହେଉଛୁ କି ଯେ ଆମେ ନ କଲେ ନ ଚଳେ। ଆଜ୍ଞା ଦେଖନ୍ତୁ, ଆମ ଗର୍ଲସମାନଙ୍କୁ ପର୍ସନାଲି "I love you" ବୋଲି ମେସେଜ୍ କରୁଛନ୍ତି।
କିଏ କରୁଛନ୍ତି ମେସେଜ?
ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ୍ କରୁଛନ୍ତି ଆମ ପ୍ରିନ୍ସିପାଲ୍ ସାର୍।
କିଏ କରୁଛନ୍ତି?
ପ୍ରିନ୍ସିପାଲ୍ ସାର୍ ହିଁ କରୁଛନ୍ତି। ତାପରେ ପିଲାଙ୍କୁ ବାଷ୍ଟେଡ୍ ରାସ୍କେଲ୍ କହିକି ବି ଗାଳି କରୁଛନ୍ତି। ଏଇଟା ଇଲିଗାଲ୍, କହିବା କଥା ନୁହଁ। ଯେହେତୁ ଆମେ 21, 20 ଏଜ୍ରୁ ଅଛୁ, ଏଇଟା କହିବା କଥା ହିଁ ନାହିଁ କି ବାଷ୍ଟେଡ୍ ରାସ୍କେଲ୍। ଏଇଟା ଠିକ୍ ହୁଏ ନାହିଁ। ଭଲ ପାଏ ବୋଲି କହିଲେ ହିଁ ଖାଲି ସପୋର୍ଟ କରିବେ କି?
ଜଣକୁ ହିଁ, ଆଉ କାହାକୁ
କ'ଣ ସମସ୍ତଙ୍କୁ ସପୋର୍ଟ କରିବେନି କି? ନା ସମସ୍ତଙ୍କୁ ଗେହ୍ଲା କରିବେନି, ନା ସମସ୍ତଙ୍କୁ ଆଦର କରିବେନି? ସେ ସମସ୍ତଙ୍କୁ ଏକା ହିଁ ଭାବୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଷ୍ଟଡି ଆୱାରରେ ତାଙ୍କର ମାନେ ଗୋଟେ ଆନନ୍ଦ ମାର୍ଗ ଅଛି, ବାବା ନାମ କେବଲମ କହିକି। ଆମର ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ି ନ ପାରିକି ମାନେ ପିଲାମାନେ ଆସୁଛନ୍ତି ସେ ଷ୍ଟଡି ଆୱାରରେ ସେମିତି କି ମାନେ ବାବା ନାମ କେବଲମ କରିକି ସେ ଆନନ୍ଦ ମାର୍ଗରେ ଯିବାକୁ ତାଙ୍କେ ଇଏ କରୁଛନ୍ତି, ଯେଉଁଟା ଆମକୁ ଇଚ୍ଛା ବି ନଥାଏ, କିନ୍ତୁ ଆମକୁ ଯିବାକୁ ପଡ଼ୁଛି।
ଛାତ୍ରୀ ମୁହଁ ଖୋଲିବା ପରେ ଶିକ୍ଷକଙ୍କ ଅସଲି ମୁଖା ଆସିଲା ସାମ୍ନାକୁ। ଶିକ୍ଷକ ହୋଇ ଶୈତାନ ଭଳି କରୁଥିଲେ କାର୍ଯ୍ୟ। ନିର୍ଯାତନା ସହି ନପାରି ଶେଷରେ ଛାତ୍ରୀ ସହପାଠୀ ଛାତ୍ରଛାତ୍ରୀଙ୍କୁ ଏ ତମାମ ଘଟଣା ବିଷୟରେ ଅବଗତ କରାଇଥିଲେ। କଲେଜରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ଶିକ୍ଷକ କେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ଜାଣିବା ପରେ ସମସ୍ତଙ୍କ ମୁଣ୍ଡ ଘୁରାଇ ଦେଇଥିଲା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ସ୍ଥିତ ଜିଲ୍ଲା ଶିକ୍ଷା ତାଲିମ ଅନୁଷ୍ଠାନରୁ। ଏଠାରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ଏଭଳି ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ନିଜ ଘରେ ରୋଷେଇ ପାଇଁ ଡକାଯାଉଥିବା ଅଭିଯୋଗ ରଙ୍ଗିଲା ଅଧ୍ୟକ୍ଷଙ୍କ ବିରୋଧରେ।
ମୋ ନାଁ ସୁଭ୍ରାନ୍ତ ବେହେରା, ଡାଏଟ୍ ରାୟଗଡ଼ା ବିଷମ କଟକର ଗୁରୁ ଛାତ୍ର ମୁଁ। ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆମର ଆଲିଗେସନ୍ ନେଇକି ଆସିଥିଲୁ। ସେଇ ଆଲିଗେସନ୍ ସବୁ ଶୁଣାଣି କଲୁ। ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ସାର୍ଙ୍କ ଉପରେ ଆମର ଯେତିକି ଭରସା, ସେଇଟା ଫଳପ୍ରଦ ହେବ। ଆଉ ଯଦି ସେମିତି କିଛି ଫଳପ୍ରଦ ହେଲା ନାହିଁ, ତ ଆମେ ଧାରଣାରେ ବସିବୁ ଆଗାମୀ ଦିନରେ। ଏଇଟା ଆମର ନିର୍ଦ୍ଧାରିତ।
ତମେ କାହା କାହା ଉପରେ ଅଭିଯୋଗ ଆଣିଛ?
ଆମର ପ୍ରିନ୍ସିପାଲ ସାର୍ ଶରତ ଚନ୍ଦ୍ର ସେଠ, ଆମର ଅଧ୍ୟକ୍ଷ।
ସେ କ'ଣ ଅସୁବିଧା କରୁଛନ୍ତି ତମକୁ?
ସାର୍ ବାଧ୍ୟ କରୁଛନ୍ତି ଯେ ପିଲାମାନେ ଆସ, ମୋର ଗୋଡ଼ ଧର, ମୋତେ ଭଗବାନ ଭଳିଆ ଭକ୍ତି କର, ସେମିତି କହୁଛନ୍ତି। ଆଉ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ଅଧିକରୁ ଅଧିକ କାମ କରାଉଛନ୍ତି। ଯେତିକି କାମର ଗୋଟେ ସମୟ ସୀମା ଥାଏ ସାର୍, ସେଇ ସମୟ ସୀମାରୁ ଆହୁରି ଅଧିକା ହେଇଯାଉଛି ଆମର।
ପାଠ ପଢ଼ାପଢ଼ି ଠିକ୍ ଅଛି?
ପାଠ ପଢ଼ା ସାର୍, ଆଜି ପର୍ଯ୍ୟନ୍ତ ସେ ଫେବୃଆରୀରେ ଜଏନ୍ କରିଛନ୍ତି ଅଧ୍ୟକ୍ଷ ହିସାବରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଲୋଚନା କରିନାହାନ୍ତି ଯେ ପିଲାମାନେ ତୁମର ଏଇ ଟପିକ୍ ଆସିବ କି ଏମିତି ହିସାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତୁମେ ପ୍ରିପେୟାର ହୁଅ, ଆଗରେ OTET ଅଛି ସାର୍, ଏଇ ଅଗଷ୍ଟ 17ରେ ଅଛି OTET, ସେଇ OTET ପାଖେଇଲାଣି, ତ ତୁମେ ସମସ୍ତେ ପାଠରେ ଧ୍ୟାନ ଦିଅ କି ପାଠରେ ଏମିତି ସବୁ କୋଶ୍ଚିନ୍ ଅଛି, ତୁମେ ୟାକୁ ଯଦି ପଢ଼ିବ ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ସେମିତି କିଛି ଧାରଣା ନାହିଁ ସାର୍। ଯେତେବେଳେ ବି କ୍ଲାସ୍ ଏମ୍ରେ ଫୋନ୍ ଆସିବ ଯେ ଏଇ କାମ ଅଛି, ଆସ, ଏଇଟା କରିବାକୁ ବାଧ୍ୟ।
ଆଉ ଆମକୁ ସାର୍ ଯେତିକି କାମ କରିବା କଥା ସେତିକି କରାନ୍ତୁ, ଆମେ ଖୁସିରେ କାମ କରିବୁ, କିନ୍ତୁ ତାଠୁ ଅଧିକ ଅଧିକ କାମ କରୁଛନ୍ତି ସାର୍ ଆମକୁ।
କ'ଣ କ'ଣ କାମ କରାଉଛନ୍ତି?
ସେ ଯେଉଁଟା ଲେବର କାମ ସେଇଟା କରୁଛନ୍ତି।
ଲେବର କାମ ବୋଲେ କ'ଣ?
ଲେବର କାମ ମାନେ ଆମର ଅନୁଷ୍ଠାନର ସାମ୍ନାରେ ଆମେ ସଫା କରିବୁ, ସେଇଟା ଆମେ ମାନୁଛୁ, କିନ୍ତୁ ଅନୁଷ୍ଠାନର ପଛପଟେ ଯେଉଁଟାକି ଅଳିଆ ଆବର୍ଜନା ବୁଦା ହେଇକିନା ରହିଛି, ସେଇଟା ବଡ଼ ବଡ଼ ଗଛ, ସାପ, ବହୁତ ଜୀବଜନ୍ତୁ ସେ ଜାଗାରେ ଅଛନ୍ତି, ବିଷାକ୍ତ ଜୀବଜନ୍ତୁ, ସେଇ ଜାଗାରେ ଆମେ ସଫା କରୁଛୁ ସେ ତାଙ୍କର ବାଧ୍ୟବାଧକତାରେ। ଆଉ ଡାକୁଛନ୍ତି ଯେ ଆମର ହଷ୍ଟେଲ ଚାରିପାଖରେ ତ ଯାହା ସଫା କରୁଛ କରୁଛ, କିନ୍ତୁ ଆମର ଅଫିସ୍ ପଛପଟେ ଯେତିକି ଅଛି ତାକୁ ସଫା କର। ଏବଂ ଝିଅମାନଙ୍କୁ ଡାକୁଛନ୍ତି ରାତି 8ଟା ବେଳେ ବି ଆସ ରୋଷେଇ କରିଦେବା ପାଇଁ କହୁଛନ୍ତି। ଧନ୍ୟବାଦ ସାର୍।
ଛାତ୍ରୀଙ୍କ ଶରୀରକୁ ଛୁଇଁବା ସହିତ ଗାଳିଗୁଲଜ କରୁଥିଲେ ଅଧ୍ୟକ୍ଷ ଜଣକ। ତେବେ ସେହି ଅଧ୍ୟକ୍ଷ ହେଉଛନ୍ତି ଶରତଚନ୍ଦ୍ର ସେଠ। ତାଙ୍କ ନାମରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ତାଲିମ କେନ୍ଦ୍ରର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଏନେଇ ଗୁରୁବାର ବିଷମ କଟକଠାରୁ ରାୟଗଡ଼ା ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଭାବରେ ଏହି ଅଭିଯୋଗ ଦାଖଲ କରିଥିଲେ। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରତିମା ପ୍ରଧାନ ଓ ସହକାରୀ ଜିଲ୍ଲାପାଳ ସୂର୍ଯ୍ୟମଣି ଭୋଇ ପହଞ୍ଚି ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବେଳେ ସେମାନଙ୍କ ସମସ୍ତ ଅଭିଯୋଗ ବଖାଣିଥିଲେ ଛାତ୍ରଛାତ୍ରୀ। ଏଥିସହ ଅଧ୍ୟକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପାଠ ପଢ଼ିବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏଠି ଅସୁରକ୍ଷିତ ରହିଛି ବୋଲି କହିଥିଲେ। ଏହାପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି।
ସାର୍, ଆମେ ସାର୍ ଡାଇଟ୍ ବିଷମ କଟକର ଦ୍ୱିତୀୟ ବର୍ଷ ଛାତ୍ର ଅଟୁ ସାର୍। ଆମେ ସମସ୍ତେ ସାର୍, ଆମେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ବିରୁଦ୍ଧରେ ସାର୍ ଆଲିଗେସନ୍ ନେଇକି ଆସିଛୁ। ସାର୍, ଆଲିଗେସନ୍ଟା ଏହା କି ସାର୍, ଆମର ଯେଉଁ ମେଣ୍ଟାଲି ହେଉ, ଫିଜିକାଲି ହେଉ କି ସେକ୍ସୁଆଲି ସେ ଆମକୁ ହାରାସମେଣ୍ଟ କରୁଛନ୍ତି। ତ ତା ପ୍ରତି ସାର୍ କେମିତି ଆମେ ଅନ୍ୟାୟ ଅତ୍ୟାଚାର ନ ସହିକି, ଡିସ୍କ୍ରିମିନେସନ୍ ଇନଜଷ୍ଟିସ୍ ନ ପାଇକି ସାର୍ ଆମେ କେମିତି ସାର୍ ଶାନ୍ତିରେ ରହିପାରିବୁ, ଶାନ୍ତିପୂର୍ଣ୍ଣ ପରିବେଶରେ ରହିପାରିବୁ।
କେଉଁ ସ୍କୁଲର ପିଲାମାନେ ତମମାନେ?
ସାର୍, ଡାଇଟ୍ ବିଷମ କଟକ।
ହଁ, ତମ ନାଁଟା?
ସାର୍, ମୋ ନାଁ ହେଉଛି ଅନାଦି ଗୌଡ଼ା। ସମସ୍ୟା ଏହା କି ସାର୍, ଆମ ପ୍ରିନ୍ସିପାଲ୍ ସାର୍ ଆମକୁ ମେଣ୍ଟାଲି, ଫିଜିକାଲି ସାର୍ ବହୁତ ହାରାସମେଣ୍ଟ କରୁଛନ୍ତି। ତ ସେସବୁ ଆଲିଗେସନ୍ ନେଇକି ସାର୍ ଆମେ କଲେକ୍ଟର ସାର୍ଙ୍କୁ ମିଟ୍ କରିଥିଲୁ। ଆଉ ମିଟ୍ କଲା ପରେ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତା ପ୍ରତି। Thank you.
କହିଲ ସବୁ?
ହଁ, ଡିଟେଲ୍ ଆମେ ଆଲିଗେସନ୍ କଲେକ୍ଟର ସାର୍ଙ୍କ ଉପରେ ଡେସ୍କ୍ରାଇବ୍ କରି କହିଦେଇଛୁ। ସାର୍ ଯଥାଶୀଘ୍ର ଆମେ ସେ କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି ସାର୍।
ଏହାର ତଦନ୍ତ କରି ରିପୋର୍ଟ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ତିନି ଅଧିକାରୀ। ତେବେ ଶେଷରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି ଅଭିଯୋଗ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। ଅଭିଯୋଗ ଶୁଣିବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋଜ ମହାଜନ। ଏନେଇ ସମ୍ପୃକ୍ତ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ସରୋଜ ସେଠଙ୍କୁ ପଚାରିବାରୁ ବୋର୍ଡର ନିୟମ ଅନୁସାରେ ଛାତ୍ରଛାତ୍ରୀମାନେ 80% କ୍ଲାସରେ ଉପସ୍ଥିତ ରହୁନଥିବା ଓ ମୋ ନାମରେ ମିଛ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଥିବା କହିଛନ୍ତି। ତେବେ ଆଗକୁ ତଦନ୍ତ ପରେ ଅଧିକ ସତ୍ୟତା ସାମ୍ନାକୁ ଆସିବ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।